ଗିରଫ। ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ସମୁଦି ମୂଳର ଚେରକୁ ଦେଶୀ ମଦରେ ମିଶାଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ଏଯାଏ ସେହି ଚେର କିନ୍ତୁ ଅଭିଯୁକ୍ତଙ୍କଠାରୁ ଜବତ କରିପାରିନାହିଁ। ଦେଶୀ ମଦର ନମୁନା ପରୀକ୍ଷା ନିମନ୍ତେ ପଠାଯାଇଛି। ଭିସେରା ରିପୋର୍ଟ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏହାର ରିପୋର୍ଟ ଖୁବ୍ ଶୀଘ୍ର ଆସିଯିବ। ରିପୋର୍ଟ ଆସିବା ପରେ ଦେଶୀ ମଦରେ କ'ଣ ଉପାଦାନ ମିଶିଥିଲା, ସେ ନେଇ ସ୍ପଷ୍ଟ ହୋଇଯିବ। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣ ଆଇସିୟୁରେ ଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ଅନ୍ୟ 8 ଜଣ ଅସୁସ୍ଥ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଚୋରା ଦେଶୀ ମଦ ବିକ୍ରି ଅଭିଯୋଗରେ 15ଟି ମାମଲା ରୁଜୁ ହୋଇଛି।
ସେଥିରେ ଆମେ ଟୋଟାଲ 9 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଛୁ ଏବଂ ତା ଦେହରେ ଯେଉଁମାନେ ସପ୍ଲାୟର ଥିଲେ ଏବଂ ଯେଉଁମାନେ ବିକୁଥିଲେ, ସମସ୍ତଙ୍କୁ ରାଉଣ୍ଡ ଅପ୍ କରାଯାଇଛି ଏବଂ ଯେଉଁମାନେ ଅସୁସ୍ଥ ହେଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରୁଛି। ଗତକାଲି 3 ଜଣ ଡିସଚାର୍ଜ ହେଇକି ଘରକୁ ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଆଇସିୟୁରେ 2 ଜଣ ଅଛନ୍ତି, ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଜଏଣ୍ଟ ରେଡ୍ ବି ହେଉଛି, ଆମର ବି କେସ୍ ହେଉଛି। ଗତ 5-7 ଦିନ ଭିତରେ ଆମର ପାଖାପାଖି 15ରୁ 17ଟା କେସ୍ ହେଲାଣି। ଆମେ ଯେଉଁ ଯେଉଁ ଆଇଡି ପକେଟ୍ସ ଅଛି, ସେ ପକେଟ୍ ଆଇଡେଣ୍ଟିଫାଇ କରି ରେଡ୍ କରୁଛୁ ଏବଂ ପ୍ରତିଦିନ ପାଖାପାଖି 1000ରୁ 2000 ଲିଟର ମଦ ପଚ ନଷ୍ଟ ହେଉଛି ଏବଂ ଯାହା ଖବର ଆସୁଛି, ସେ ଉପରେ ଆମେ ଆକ୍ଟ କରୁଛୁ।
ଚର୍ଚ୍ଚାରେ ଯାଜପୁର ପଲିଟିକ୍ସ। ବିଜେଡି ବିଜେପିର ବଳ କଷାକଷି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଣିଛନ୍ତି ସାଂଘାତିକ ଅଭିଯୋଗ।